ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସର ରେସିପି ବନେଇବା, ଯାହାକୁ ଆପଣ ସକାଳର ଜଳଖିଆ ଭାବେ ମଧ୍ୟ ୟୁଜ୍ କରିପାରିବେ। ଘରକୁ ଆସୁଥିବା ଅତିଥିମାନଙ୍କୁ ଦିଅନ୍ତୁ, ସମସ୍ତେ ପଚାରିବେ କେମିତି ବନେଇଲେ। ଥରେ ବନେଇକି ୟାକୁ କ'ଣ କରିବେ ନା ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଘରକୁ ଆସୁଥିବା ଅତିଥିମାନଙ୍କୁ ଗରମ ଗରମ ଛାଣିକି ମଧ୍ୟ ଦେଇପାରିବେ। ଏଇ ସୁନ୍ଦର ରେସିପିକି ବନେଇବା ପାଇଁ ମୁଁ ଏଠି କ'ଣ କରିଛି, ଗୋଟେ ବାଉଲ୍ ନେଇଛି। ବାଉଲରେ ଦେଇଦେଉଛି 1.5 କପ୍ ମଇଦା। ଆପଣ ଚାହିଁଲେ ଏଠି ଟୋଟାଲି ଅଟାରେ ମଧ୍ୟ ବନେଇ ପାରିବେ, ନହେଲେ ଅଧା ମଇଦା ଅଧା ଅଟାରେ ବନେଇ ପାରିବେ। ଟେଷ୍ଟ ଅନୁସାରେ ଅଧା ଚାମଚ ଏଠି ଆମେ କ'ଣ କରିବା ନା ଲୁଣ ଦେବା। ତାପରେ ଭଲ ଟେଷ୍ଟ ଆସିବା ପାଇଁ, ଗ୍ୟାସ୍ ନ ହେବା ପାଇଁ ମୁଁ ଏଠି ଗୋଟେ ଚାମଚ ଜୁଆଣିକୁ ହାତରେ ଏମିତି କ୍ରସ୍ କରିଦେଉଛି, ଯାହାଫଳରେ ବାସ୍ନା ତ ବହୁତ ଭଲ ଆସିଥିବ। ଏଠି ଆମେ କ'ଣ କରିବା ନା 2ରୁ 3 ଚାମଚ ମୁଁ ଏଠି ତେଲ ଦେଇଦେଉଛି। ଏଠି ତେଲ ମାନେ ସୋରିଷ ତେଲକୁ ଛାଡ଼ି ଆଉ ଯେଉଁ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଦେଲେ ବହୁତ ଖାସ୍ତା ଆସିବ, ମୁଡ଼ମୁଡ଼ ଲାଗିବ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଦେଇ ସାରିଲା ପରେ ମୁଁ ଆକୁ କ'ଣ କରିବି ନା ହାତରେ ଏମିତି ଭଲ ଭାବରେ ଘଷିକି ମିଶାଇବି, ଯେମିତି ଆମ ସିଙ୍ଗଡ଼ା ପାଇଁ ଡୋ ବନାଯାଏ ସେମିତି ପୁରା ଟୋଟାଲି ଡୋ ବନିବ। ଦେଖନ୍ତୁ, ହାତରେ ଏମିତି ମୁଠା ବନେଇବେ। ଯଦି ମୁଠା ବନିଯାଉଥିବ ଜାଣିବେ ଯେ ଆପଣଙ୍କ ପୁରା ପରଫେକ୍ଟ ଅଛି, ମାନେ ପରଫେକ୍ଟ ଖାସ୍ତାନେସ୍ ଆସିବ। ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି ଏଠି କ'ଣ କରିବେ ନା ଅଳ୍ପ ଅଳ୍ପ ଦେବେ, ଯେତିକି ଆପଣ ଅଟା ନେଇଥିବେ ସେଇ ହିସାବରେ ବନେଇବେ। ଆଉ ଏ ଡୋଟାକୁ କ'ଣ କରିବେ ନା ସ୍ମୁଥ୍ ବନେଇବେନି, ଜଷ୍ଟ ଭଲ ଭାବରେ ଯେମିତି ସିଙ୍ଗଡ଼ା ପାଇଁ ଟାଇଟ୍ ଡୋ ବନାଯାଏ ସେହିପରି ବନେଇବେ। ଏଠି ପାଣି ଦେଇସାରି କ'ଣ କରୁଛି ନା ଭଲ ଭାବରେ ଚକଟି ନେବି। ଆପଣ ଟିକେ ଡୋକୁ ଦେଖନ୍ତୁ କେତେ ଭଲ ଭାବରେ ପୁରା ଖାସ୍ତାନେସ୍ ଆସିଛି, ଏତେ ବି ସଫ୍ଟ ନାହିଁ। ମୁଁ ଏଠି ହାତରେ ଆପଣଙ୍କୁ ଏମିତି ଇଏ ଦେଖାଉଛି, ଦେଖନ୍ତୁ। ଏହିପରି ଡୋ ହେଉଛି ପରଫେକ୍ଟ ବନିବ, ଯାହାଫଳରେ ବହୁତ ଖାସ୍ତାନେସ୍ ଆସିବ, ଯେମିତି ଲାଗିବ ଯେ ଆପଣ ସିଙ୍ଗଡ଼ା ଖାଉଛନ୍ତି। ଏଠି ଆମେ କ'ଣ କରିବା ନା ଡୋକୁ ପୁରା ଏମିତି କଭର୍ କରିନେବା। କଭର୍ କରିକି 10 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ତା ଭିତରେ ଆଳୁ ମସଲା ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା 2ଟି ସିଝା ଆଳୁ ନେଇଛି। ତାପରେ ଏମିତି କ'ଣ କରିବେ, ଗୋଟେ ଗ୍ରେଟର ନେବେ। ଗ୍ରେଟରରେ ଭଲ ଭାବରେ ଆଳୁକୁ ଏମିତି ଗ୍ରେଟ୍ କରିନେବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଆପଣ କରିବେ ନା ଆଳୁକୁ ବହୁତ ଭଲ ଭାବରେ ଚକଟି ନେବେ, ଯେମିତି ଟିକେ ଖଣ୍ଡ ବି ରହିବନି। ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଅଧା ଚାମଚ ଭଲ କଲର୍ ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ଗୋଟେ ପିଞ୍ଚ ଆମେ ଏଠି କ'ଣ କରିବା ହଳଦୀ ଗୁଣ୍ଡ ଦେବା। ଅଧା ଚାମଚ ଜିରା ପାଉଡ଼ର ଦେଇଦେବି। ଏଠି ଆମେ କ'ଣ କରିବା ନା ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା 2ରୁ 3 ପିଞ୍ଚ ଏଠି ବ୍ଲାକ୍ ସଲ୍ଟ ୟୁଜ୍ କରୁଛି, ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ କ'ଣ କରିବା ନା ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି କ'ଣ କରୁଛି ଅଧା ଚାମଚ ଚାଟ୍ ମସଲା ଦେଇଦେବି, ଯାହାଫଳରେ ଟିକେ ଖଟା ଲାଗିବ, ଖାଇବା ପାଇଁ ଭଲ ଟେଷ୍ଟ ଆସିବ। କିଛି କଞ୍ଚା ଲଙ୍କାକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଏଠି କ'ଣ କରୁଛି ନା କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ଦେଇଦେବି। ଏବେ ଆମେ କ'ଣ କରିବା, 2 ଚାମଚ ଚାଉଳର ଗୁଣ୍ଡ ୟୁଜ୍ କରିବା। ଯଦି ଆପଣଙ୍କର ଚାଉଳର ଗୁଣ୍ଡ ନାହିଁ, ଏଠି କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। ଭାବୁଥିବେ ଚାଉଳର ଗୁଣ୍ଡ ଏଠି ଆମେ କ'ଣ ପାଇଁ ୟୁଜ୍ କଲେ। ଚାଉଳର ଗୁଣ୍ଡ ଦେବା ମାତ୍ରେ ଯେଉଁ ଆଳୁରୁ ଯେଉଁ ପାଣି ବାହାରିବ ଲୁଣ ୟୁଜ୍ କରିସାରିଲା ପରେ ତାକୁ ତ ଭଲ ଭାବରେ ଆବଜର୍ଭ କରିବ, ତାପରେ ବି ଆଳୁ ମସଲା ଆଉ ଡୋରୁ ଜମା ବି ବାହାରିବନି। ଦେଖିପାରୁଥିବେ ମୁଁ ଏଠି ଆଳୁ ଡୋ ବନେଇକି ରେଡ଼ି କରିସାରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। 10 ମିନିଟ୍ ହେବ ଆମ ପୁରା ଡୋ ସେଟ୍ ହେଇଯାଇଛି। ହାତରେ ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ ସେଟ୍ ହେଇଛି। ଏଠି ଆମେ କ'ଣ କରିବା ନା 2ଟି ବଡ଼ ବଡ଼ ଗୁଲା ବନେଇ ନେବା। ଦେଖନ୍ତୁ ଏଇ ସାଇଜ୍ର ବନେଇବେ, ବେଶୀ ମୋଟା ରହିବନି ନା ବେଶୀ ପତଳା ରହିବନି। ଗୁଲା ବନେଇ ସାରିଲା ପରେ ମୁଁ ଆକୁ କ'ଣ କରୁଛି ନା ଏଠି ଗୋଟେ ବେଲନା ପେଡ଼ି ନେଇଛି, ବେଲନା ପେଡ଼ି ଆକୁ ରଖିଦେବି। ତାପରେ ଆକୁ ପୁରା ବହୁତ ଭଲ ଭାବରେ ବଡ଼ ସେପ୍ରେ ବେଲି ନେବେ, ଯେମିତି ପୁରା ବେଲନା ପେଡ଼ି ଠାରୁ ବଡ଼ ରହିବ। ଦେଖନ୍ତୁ କେତେ ବଡ଼ ଭାବରେ ବେଲିଛି। କ'ଣ ପାଇଁ ନା ମଇଦା ଯେତେବେଳେ ଆପଣ ବେଲୁଛନ୍ତି ନା, ଯେତେବେଳେ କାଟି ନେବେ ତାପରେ ପୁରା ଶ୍ରିଙ୍କ ହେଇଯିବ, ମାନେ ଛୋଟ ହେଇଯିବ। ଏଠି ବେଲି ସାରିଲା ପରେ ମୁଁ ଏଠି କ'ଣ କରିବି ନା ଗୋଟେ ଛୁରୀ ନେବି। ଛୁରୀ ନେଇ ସାରିଲା ପରେ ଚାରିଆଡ଼ୁ ପୁରା ସମାନ ଭାବରେ ଯେଉଁ ବାହାରକୁ ବାହାରିଛି ଭଲ ଭାବରେ କାଟି ନେବି। ଏମିତି କାଟିବା ଦ୍ୱାରା କ'ଣ ହେବ ନା ଭଲ ସେପ୍ ଆସିବ, ଭଲ ସୁନ୍ଦର ଦେଖାଯିବ। ତାପରେ ଏମିତି ଗୋଟେ ଗିନା ନେବେ, ଗିନାକୁ ସେଣ୍ଟରରେ ରଖିବେ। ଯଦି ଗିନା ନାହିଁ ଆପଣ ଏଠି କ'ଣ କରିବେ, ଡବାର ଖୋଳ ମଧ୍ୟ ୟୁଜ୍ କରିପାରିବେ। ତାପରେ ଯେଉଁ ଆଳୁ ମସଲା ଆମେ ବନେଇଥିଲେ ତାକୁ ଏମିତି ଛୁରୀ ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ହେଉ ଭଲ ଭାବରେ ପତଳା ଭାବେ ସ୍ପ୍ରେଡ଼୍ କରିନେବେ। କେଉଁଠି ଅଧିକା ବା ବେଶୀ ସ୍ପ୍ରେଡ଼୍ କରିବେନି ନା ବେଶୀ ମୋଟା ବି ରଖିବେନି, ନହେଲେ ଆମର ପୁରା ପରଫେକ୍ଟ ବନିବନି। ମୁଁ ଏଠି ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ତାପରେ ଏଠି କ'ଣ କରିବି, ଗିନାକୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଏମିତି କ'ଣ କରିବି ନା ଗୋଟେ ପିଜା କଟର ନେଇଛି। ଯଦି ଚାହିଁବେ ଏଠି ଆପଣ ଛୁରୀରେ ମଧ୍ୟ କାଟିପାରିବେ। ପ୍ରଥମେ କ'ଣ କରିବେ, ଯେମିତି ଆମେ 2 ଫାଳ ପିଜା କାଟେ ସେହିପରି କାଟି ନେବେ। ତାପରେ ସେଣ୍ଟରରେ ଆଉ ଥରେ ମଧ୍ୟ ଏମିତି 4 ଭାଗରେ କାଟି ନେବେ। 4 ଭାଗରେ କାଟି ସାରିଲା ପରେ ମୁଁ ଆଉ ଥରେ ଦେଖନ୍ତୁ କେମିତି କାଟୁଛି। ଏହିପରି ଆପଣ କ'ଣ କରିବେ ନା ପୁରା 16 ସ୍ଲାଇସ୍ରେ କରିବେ, ମାନେ ଟୋଟାଲି ଏଇଟା 16 ଖଣ୍ଡ ହିଁ ହେବ। ଦେଖନ୍ତୁ ମୁଁ ଏଠି ଟୋଟାଲି ସବୁକୁ କାଟି ନେଇଛି, ଗଣିଲେ 16ଟା ହେବ। କାଟି ନେଇ ସାରିଲା ପରେ ମଝିରେ ଟିକେ ପାଣି ମାରିଦେବେ, ଯାହାଫଳରେ ଆମର କ'ଣ କରିବ ଗୋଲଟା ଭଲ ସେପ୍ ବନିବ। ତାପରେ ଏମିତି ଗୋଟେ ପିସ୍ ରଖିବେ, ପିସ୍କୁ ଏମିତି ଧୀରେ ଧୀରେ ପୁରା ଟାଇଟଲି ରୋଲ୍ କରିବେ, ଯାହାଫଳରେ ଜମା ବି ଖୋଲିବନି। ଦେଖନ୍ତୁ ମୁଁ ଏଠି ରୋଲ୍ କରି ନେଇଛି। ଆଉ ଯେଉଁ ଅଗଟା ରହିବ ନା ତାକୁ ଭଲ ଭାବରେ ଚାପି ନେବେ, ଯେହେତୁ ଆମେ ପାଣି ନେଇଛେ ଭଲ ଭାବରେ ସେଟ୍ ନେଇଯିବ। ଏହିପରି ମୁଁ କ'ଣ କରୁଛି ନା ସବୁକୁ ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ସହଜରେ ବନିଯିବ। ଯଦି ଚାହିଁବେ ଆକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଘରକୁ ଅତିଥି ଆସୁଛନ୍ତି, ଗରମ ଗରମ ଛାଣିକି ମଧ୍ୟ ଦେଇପାରିବେ। ଏଠି ଛାଣିବା ପାଇଁ ମୁଁ ତେଲକୁ ଭଲ ଭାବରେ ମିଡ଼ିୟମ୍ ଗରମରେ ରଖିଛି। ତାପରେ ଯେଉଁ ବନେଇକି ରଖିଥିଲି ସବୁ ଦେଇଦେବି। ଯେତିକି ଜାଗା ହେବ ସେତିକି ଦେବେ। ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଛାଣି ନେବେ। ଯେତେ ଭଲ ଭାବରେ ଛାଣିବେ ସେତେ ଖାସ୍ତାନେସ୍ ଆସିବ, ଲାଗିବ ଯେମିତି ସିଙ୍ଗଡ଼ା ଖାଉଛନ୍ତି। ଦେଖିପାରୁଥିବେ, ମୁଁ ଏଠି ସବୁ ସିଙ୍ଗଡ଼ା ବନେଇକି ରେଡ଼ି ସରିଲାଣି। କଲର୍ କେତେ ସୁନ୍ଦର ଆସିଛି। ଆପଣ ଥରେ ଏହାକୁ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।